ଗଣତନ୍ତ୍ରରେ ନିର୍ବାଚନ ଏକ ବଡ଼ ପର୍ବ। ଆଉ ଏ ପର୍ବର ସବୁଠାରୁ ବଡ଼ ମୁହୂର୍ତ୍ତ ଆସେ ସେତେବେଳେ ଯେତେବେଳେ ଭୋଟ ଗଣତି ହୁଏ। ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଭୋଟ ଗଣତି ହୋଇଛି। ପ୍ରାରମ୍ଭିକ ସୂଚନା ଆସିସାରିଛି। ଆପାତତଃ ସ୍ପଷ୍ଟ ହେଇଛି ଯେ କେଉଁ ରାଜ୍ୟରେ କିଏ ସରକାର ଗଠନ କରିବେ। ସାରା ଦେଶର ନଜର, ଆମର ନଜର, ସମସ୍ତଙ୍କର ନଜର ରହିଥିଲା ପଶ୍ଚିମବଙ୍ଗ ଉପରେ, କାରଣ ଏଠି ଦିଦି ବନାମ ମୋଦି ଲଢ଼େଇ ବୋଲି ସମସ୍ତେ ବିଚାର କରୁଥିଲେ। କିନ୍ତୁ ରେଜଲ୍ଟ ଯାହା ଆସିଛି, ଦିଦି ଓରଫ ମମତା ବାନାର୍ଜୀ ଏଠି ପରାଜୟ ବରଣ କରୁଛନ୍ତି। ଫାୟାର ବ୍ରାଣ୍ଡ ନେତ୍ରୀ ବୋଲି କୁହାହେଉଥିଲା। ଏକାକୀ ନିଜ ଦମ୍ଭରେ 15 ବର୍ଷ ଧରି ଶାସନ କ୍ଷମତାରେ ଥିଲେ। କାହିଁକି ହାରିଗଲେ ମମତା? କେଉଁଠି ରହିଲା ତ୍ରୁଟି? କ'ଣ ରହିଲା ଭୁଲ? ତାରି ଉପରେ ଆସନ୍ତୁ ତର୍ଜମା କରିବା କିଛି ପଏଣ୍ଟସ୍ ଉପରେ, କିଛି ହାଇ ପଏଣ୍ଟସ୍ ଉପରେ ଯେ ମମତା ବାନାର୍ଜୀ ହାରିବାର ମୂଳ କାରଣ କ'ଣ କ'ଣ ହେଇପାରେ। ପ୍ରଥମ କାରଣ ଆଣ୍ଟି ଇନକମ୍ବାନ୍ସି। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନରେ ଆମେ ଗୋଟିଏ ପାଠ ପଢ଼ିଛେ ଯେ ସତ୍ତା ବିରୋଧୀ ହାୱା। ଗୋଟିଏ ସରକାର ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ରହେ, ତା ଉପରେ ଲୋକ ଧୀରେ ଧୀରେ ଅସନ୍ତୁଷ୍ଟ ହୁଅନ୍ତି, ଲୋକ ଧୀରେ ଧୀରେ ଆସ୍ଥା ପ୍ରକାଶ କରିପାରନ୍ତି ନାହିଁ। ଯେଉଁ କଥା ଆମେ 2024 ନିର୍ବାଚନରେ ଓଡ଼ିଶାରେ ଦେଖିଥିଲେ, ଯେଉଁ କଥା ଆମେ 2011 ନିର୍ବାଚନରେ ପଶ୍ଚିମବଙ୍ଗରେ ଦେଖିଥିଲେ। କାରଣ ଜ୍ୟୋତି ବସୁଙ୍କର 23 ବର୍ଷ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର 10 ବର୍ଷ, ଏମିତି 33 ବର୍ଷ ବାମ ଦଳର ଶାସନ ଥିଲା। ତାକୁ ପରାହତ କରି 2011ରେ ପ୍ରଥମ ଥର ପାଇଁ ଆସିଥିଲେ ମମତା ବାନାର୍ଜୀ, ନିର୍ବାଚନ ଜିତିଥିଲେ। ଆଉ ତିନିଟି ନିର୍ବାଚନ, 2011, 2016, 2021, ଏମିତି ତିନିଟି ନିର୍ବାଚନ ଜିତିଥିଲେ। କିନ୍ତୁ ଏବେ ବାଜିମାତ ସେ କରିପାରିଲେନି ଏଇଥିପାଇଁ ଯେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କେଉଁଠି ନା କେଉଁଠି କାମ କଲା। ଏବଂ ସତ୍ତା ବିରୋଧୀ ହାୱା ଏଇଥିପାଇଁ ମମତାଙ୍କ ବିରୋଧରେ ଆସିଲା ବୋଲି କୁହାଯାଉଛି, ଯେତେବେଳେ 92% ଭୋଟ ପଡ଼ିଥିଲା, ଭାରତର ସ୍ୱାଧୀନତା ପରବର୍ତ୍ତୀ ଯେକୌଣସି ରାଜ୍ୟ ନିର୍ବାଚନରେ ସର୍ବାଧିକ ରେକର୍ଡ ସଂଖ୍ୟକ। ତେଣୁ ଏଇଠୁ ଗୋଟେ ଆପାତତଃ ସ୍ପଷ୍ଟ ହେଉଥିଲା ଯେ ସତ୍ତା ବିରୋଧରେ ଅଧିକରୁ ଅଧିକ ଲୋକ ଘରୁ ଗୋଡ଼ କାଢ଼ିଛନ୍ତି, ଆସିକି ଭୋଟ ଦେଇଛନ୍ତି ଏବଂ ମମତା ବାନାର୍ଜୀଙ୍କ ବିରୋଧରେ ଇଏ ଭୋଟ ଯାଇପାରେ। ଗତ ନିର୍ବାଚନ 2021 ଆଉ 2026 ନିର୍ବାଚନକୁ ଯଦି ଟିକେ ତୁଳନା କରିବା, ତାହେଲେ ସେତେବେଳେ 85% ଭୋଟ ପଡ଼ିଥିଲା, ଏବେ 92% ଭୋଟ ପଡ଼ିଛି, 7% ଭୋଟ ଅଧିକ ପଡ଼ିଛି। କିନ୍ତୁ ସାମଗ୍ରିକ ଭାବରେ ଇଏ ହେଉଛି 7% ଭୋଟ। ଯଦି କିଛି କିଛି ନିର୍ବାଚନ ମଣ୍ଡଳୀ ଦେଖିବା, ତାହେଲେ 10% ପର୍ଯ୍ୟନ୍ତ ଅଧିକ ଭୋଟ ପଡ଼ିଛି। କୋଲକାତା ଯେଉଁଠି 25% ଅଧିକ ଭୋଟ ପଡ଼ିଛି। ଆଉ କୋଲକାତା ଭଦ୍ରଲୋକଙ୍କ ଅଞ୍ଚଳ, ଭଦ୍ରଲୋକଙ୍କ ଭୋଟ ବୋଲି କୁହାଯାଏ। ସାଧାରଣତଃ ବାମ ଦଳକୁ ଏଠାକାର ଭୋଟ ଯାଇଥାଏ। କିନ୍ତୁ କାଲକାଟାରେ ମଧ୍ୟ ପ୍ରଥମ ଥର ପାଇଁ ବିଜେପି ଚାରିଟି ଆସନରେ ଆଗରେ ଅଛି ବା ଜିତିବା ପାଇଁ ଯାଉଛି। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କେଉଁଠି ନା କେଉଁଠି ଗୋଟେ କାମ କରିଛି। ଇଏ ହେଲା ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ବା ବଡ଼ ପଏଣ୍ଟ ଆସିବ ଯେ 91 ଲକ୍ଷ ଯେଉଁ ଫେକ୍ ଭୋଟର କୁହନ୍ତୁ ବା ଅଯୋଗ୍ୟ ଭୋଟର କୁହନ୍ତୁ, ଏମାନଙ୍କୁ ବାଦ ଦିଆଯାଇଛି। ଯେଉଁ ଅଯୋଗ୍ୟ ଭୋଟର ବାଦ ଦେବାର ପ୍ରକ୍ରିୟା କେନ୍ଦ୍ର ତରଫରୁ ଆରମ୍ଭ ହୋଇଥିଲା, ସିଏ ମମତା ବାନାର୍ଜୀଙ୍କ ବିପକ୍ଷରେ ଯାଇଛି। ଏଇଥିପାଇଁ ବିପକ୍ଷରେ ଯାଇଛି ଯେ ସାଧାରଣତଃ ମମତା ବାନାର୍ଜୀ ଏଇ ଭୋଟ ଗୁଡ଼ିକ ଉପରେ ଅଧିକ ନିର୍ଭରଶୀଳ ଥିଲେ ନିର୍ବାଚନ ଜିତିବା ପାଇଁ ବୋଲି କୁହାଯାଉଥିଲା। ତେଣୁ ଏ ଯେଉଁ 90 ଲକ୍ଷ, 91 ଲକ୍ଷ ଭୋଟରଙ୍କର ଭୋଟ ତାଲିକାରୁ ନାଁ କଟିଗଲା, ଯେଉଁ ଭୋଟ ସାଧାରଣତଃ ମମତାଙ୍କ ପାଖକୁ ଯାଏ, ସିଏ ବର୍ତ୍ତମାନ ତାଙ୍କୁ ଅସୁବିଧାରେ ପକାଇଲା ବା ଏଇ ଭୋଟ ତାଙ୍କ ପାଖକୁ ଯାଇପାରିଲା ନାହିଁ। ତୃତୀୟ ବଡ଼ କାରଣ ହେଉଛି ଯେ ବିଭିନ୍ନ ସମୟରେ ତୃଣମୂଳ କଂଗ୍ରେସ ନିର୍ବାଚନରେ ହିଂସା ଭିଆଇଥାଏ। ୟା ପୂର୍ବରୁ ଆମେ ଦେଖିଛେ ଅନେକ ନିର୍ବାଚନ ଯେଉଁଠି ହିଂସା, ରକ୍ତପାତ, ମୃତ୍ୟୁ ତାଲିକା ଲମ୍ବି ଲମ୍ବି ଚାଲିଥିଲା। ଏଥର କିନ୍ତୁ ହିଂସା ନଥିଲା। ୟା ପଛରେ ଗୋଟେ ବଡ଼ କାରଣ ଥିଲା। ବିଶେଷ କରି ନିର୍ବାଚନ କମିଶନଙ୍କ ତରଫରୁ ଗୋଟେ ଆରମ୍ଭ ହୋଇଥିଲା ଅପରେସନ୍ ଟ୍ରଷ୍ଟ, ଅର୍ଥାତ୍ ସଂଖ୍ୟାଧିକ ଲକ୍ଷ ଲକ୍ଷ ସଂଖ୍ୟକ କେନ୍ଦ୍ରୀୟ ବଳ ନିୟୋଜିତ ଥିଲେ ଏବଂ ମୁକ୍ତ, ଅବାଧ, ନିରପେକ୍ଷ ଯେଉଁ ନିର୍ବାଚନ କଥା କୁହାଯାଏ, ଭାରତୀୟ ଗଣତନ୍ତ୍ରର ମୂଳପିଣ୍ଡ, ତାକୁ କରିବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ସେଥିରେ ସଫଳତା ମିଳିଛି। ପଛକୁ ଯଦି ଆପଣ ଟିକେ ଫେରିଯିବେ, ତାହେଲେ ଏମିତି ଅନେକ ନିର୍ବାଚନ ଆମେ ଦେଖିଛେ ଯେଉଁଠି ତୃଣମୂଳ କଂଗ୍ରେସର କର୍ମୀମାନେ ହିଂସାତ୍ମକ କାର୍ଯ୍ୟକଳାପ ଆପଣାଉଥିଲେ, ଚେୟାର ପକାଇ ରାସ୍ତାରେ ବସୁଥିଲେ। ଯଦି ତୃଣମୂଳ କଂଗ୍ରେସ ଭିନ୍ନ କୌଣସି ସାଧାରଣ ଭୋଟର ଅନ୍ୟ କୌଣସି ଦଳକୁ ଭୋଟ ଦେବା ପାଇଁ ଯାଉଥିଲେ, ସେମାନଙ୍କୁ ଅଟକାଉଥିଲେ, ଧମକ ଚମକ ଦେଉଥିଲେ, ନାଲି ଆଖି ଦେଖାଉଥିଲେ, ଯାହାର ସିଂହଭାଗ ଫାଇଦା ତୃଣମୂଳ କଂଗ୍ରେସ ପାଇଯାଉଥିଲା। ଏଥର କିନ୍ତୁ ତାହା ହେଇନି। ତେଣୁ କେନ୍ଦ୍ରୀୟ ବଳର ବ୍ୟାପକ ମୁତୟନ ଏବଂ ଲୋକଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଥିଲା ଯେ ଆପଣ ମୁକ୍ତ ଭାବରେ ଭୋଟ ଦାନ କରନ୍ତୁ, ତାହା ଲୋକଙ୍କୁ ଅନୁପ୍ରେରିତ କରିଛି। ଲୋକ ନିଜର ଚିନ୍ତା ବ୍ୟକ୍ତ କରି ଭୋଟ ଦେଇଛନ୍ତି। ତେଣୁ ଯେଉଁ ଗଣ୍ଡଗୋଳ ଭିଆଇ ହିଂସାତ୍ମକ ପନ୍ଥା ଆପଣେଇ ଭୋଟ ନେଉଥିଲା ଟିଏମସି, ସିଏ ମଧ୍ୟ ବନ୍ଦ ହୋଇଯାଇଛି। ଆଉ ଗୋଟିଏ ସବୁଠାରୁ ବଡ଼ ପଏଣ୍ଟ ବୋଲି ଆପଣ କହିପାରିବେ ଯେ ମହିଳା ବିରୋଧୀ ହିଂସା।
ପଶ୍ଚିମବଙ୍ଗରେ ମହିଳା ବିରୋଧୀ ହିଂସା ବଢ଼ି ବଢ଼ି ଚାଲିଥିଲା। ଏମିତି କିଛି ଘଟଣା ଥିଲା ଯାହା ସାରା ଦେଶର ଆତ୍ମାକୁ ମଧ୍ୟ ଦୋହଲେଇ ଦେଇଥିଲା। 2024ର ଆରଜିକର ହସ୍ପିଟାଲରେ ଯେଉଁ ଗଣଦୁଷ୍କର୍ମ ହେଇଥିଲା ଜଣେ ଛାତ୍ରୀଙ୍କୁ, ମେଡ଼ିକାଲ ଛାତ୍ରୀଙ୍କୁ, ସିଏ ସାରା ଦେଶକୁ ଦୋହଲେଇ ଦେଇଥିଲା। ତାପରେ ସନ୍ଦେଶଖାଲିରେ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର ହେଇଥିଲା ଏବଂ ଏଥିରେ ଶେଖ ଶାହଜାହାନ ଜଣେ ତୃଣମୂଳ କଂଗ୍ରେସର ବଡ଼ ନେତାଙ୍କର ସମ୍ପୃକ୍ତି, ଏସବୁ ଧୀରେ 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 ତୃଣମୂଳ କଂଗ୍ରେସ ପ୍ରତି ମହିଳା ବୀତସ୍ପୃହ ହେଉଥିଲାର ପ୍ରମାଣ ଦେଉଥିଲା। ତେଣୁ ଇଏ ମଧ୍ୟ ଗୋଟେ ବଡ଼ କାରଣ ହେଉଛି ମମତା ବାନାର୍ଜୀ ହାରିବାର। ଶିକ୍ଷକ ନିଯୁକ୍ତି ନେଇ ଯେଉଁ କେଳେଙ୍କାରୀ ହେଇଥିଲା, ସୁପ୍ରିମକୋର୍ଟଙ୍କର ଛାଟ ଏବଂ ଶିକ୍ଷକ ନିଯୁକ୍ତିରେ କେମିତି ଶହ ଶହ କୋଟି ଟଙ୍କାର ବ୍ୟାପକ ଜାଲିଆତି ହେଇଥିଲା, ତୋଷରପାତ ହେଇଥିଲା, ସେ କଥା ସାମ୍ନାକୁ ଆସିଥିଲା। ମମତା ସରକାର ଦୁର୍ନୀତିମୁକ୍ତ ନୁହନ୍ତି, ଦୁର୍ନୀତିଯୁକ୍ତ, ଏକଥା ସାଧାରଣ ଜନତାଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଇଥିଲା, ମେସେଜ ଯାଇଥିଲା, ଯାହାର ଫଳ ଏ ନିର୍ବାଚନରେ ମଧ୍ୟ ଆମେ ଦେଖିବା ପାଇଁ ପାଇଛେ। ଏବଂ ପରିବାରବାଦ ମଧ୍ୟ ଏ ନିର୍ବାଚନରେ ଆଉ ଗୋଟେ ବଡ଼ ଇସ୍ୟୁ ହେଇଥିଲା ଯେ ମମତା ବାନାର୍ଜୀ ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବାଛୁଛନ୍ତି ଏବଂ ଅଭିଷେକ ବାନାର୍ଜୀ ତୃଣମୂଳ କଂଗ୍ରେସର ଡୋର ସମ୍ଭାଳିବେ। ଏ କଥାକୁ ନା କର୍ମୀ, ନା ନେତା, ନା ଭୋଟର କେହି ଗ୍ରହଣ କରିନଥିଲେ। ତେଣୁ ଇଏ ମଧ୍ୟ ଗୋଟେ ଅସୁବିଧାଜନକ ସ୍ଥିତି ସୃଷ୍ଟି କଲା। ଓଡ଼ିଆ ଭୋଟରଙ୍କର କଥା ଆଉ ଗୋଟେ ପଏଣ୍ଟ, ଓଡ଼ିଆ ଭୋଟରଙ୍କ କଥା ଯଦି ଆପଣ ବିଚାର କରିବେ ତାହେଲେ ପଶ୍ଚିମବଙ୍ଗରେ ସଂଖ୍ୟାଧିକ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି। ବିଶେଷ କରି ଯେଉଁ ବର୍ଡର ଏରିଆ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ, ଏଇ ଅଞ୍ଚଳ ଗୁଡ଼ିକରେ ଯେଉଁ ଓଡ଼ିଆ ଭୋଟରଙ୍କର ଅଧିକ ପ୍ରାବଲ୍ୟତା ରହିଛି, ସେ ଏରିଆରେ ମଧ୍ୟ ବିଜେପି ବର୍ତ୍ତମାନ ସମୟରେ ଭଲ କରିଛି। ଏଇଥିପାଇଁ ଯେ ଓଡ଼ିଆ ଭୋଟରଙ୍କର ଭୋଟ ନେବା ପାଇଁ ବିଜେପି ଚେଷ୍ଟା କରିଛି, ଓଡ଼ିଆ ଭୋଟରଙ୍କ ଭୋଟ ମମତା ବାନାର୍ଜୀଙ୍କୁ ଯାଇନି। ଏହା ପଛରେ ଦୁଇ ତିନିଟି କାରଣ ହେଇପାରେ। ଗୋଟିଏ କାରଣ ହେଇପାରେ, ଦୀଘାରେ ଏକ ଜଗନ୍ନାଥ ମନ୍ଦିର ତିଆରି କରି ଓଡ଼ିଆଙ୍କର ଭାବାବେଗକୁ କେଉଁଠି ନା କେଉଁଠି ଆଘାତ ଦେଇଥିଲେ ମମତା ବାନାର୍ଜୀ, ଯାହା ଭୋଟରେ ମଧ୍ୟ ରୂପାନ୍ତରିତ ହେଇପାରେ। କାରଣ ପୁରୀରେ ଜଗନ୍ନାଥ ରହନ୍ତି, ପୁରୀ ଧାମ ଶ୍ରୀକ୍ଷେତ୍ର ଧାମ ହେଉଛି ଜଗନ୍ନାଥଙ୍କ ବାସସ୍ଥଳୀ। ଜଗନ୍ନାଥଙ୍କର ଆଉ ଗୋଟିଏ ଆବାସସ୍ଥଳୀ କରିବା, ଆଉ ଗୋଟିଏ ମନ୍ଦିର କରିବା, ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହିବା, ତାକୁ ଓଡ଼ିଆ ଭୋଟର ଆଦୌ ଗ୍ରହଣ କରିନାହାନ୍ତି। ଆଉ ଗୋଟିଏ କଥା ହେଲା ଯେ ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିସାରିଛି, ବିଜେପିର ତୁଙ୍ଗ ନେତାମାନେ ଯାଇ କ୍ୟାମ୍ପେନ୍ କରିଛନ୍ତି ପଶ୍ଚିମବଙ୍ଗରେ, ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଆ ଭୋଟରଙ୍କର ଭୋଟ କେଉଁଠି ନା କେଉଁଠି ଯାଇଛି ବିଜେପିକୁ ବୋଲି ଚର୍ଚ୍ଚା ହେଇଛି। ଏବଂ ଆଳୁ ଦେବା ପାଇଁ ବିଭିନ୍ନ ସମୟରେ ଓଡ଼ିଆ ଲୋକଙ୍କୁ ହଇରାଣ କରିବା, ତ ଓଡ଼ିଆ ବିରୋଧୀ ମାନସିକତାର ବ୍ୟକ୍ତିତ୍ୱ ମମତା ବାନାର୍ଜୀ, ଏମିତି ଏକ ସ୍ଥିତି ଥିଲା, ସେଥିପାଇଁ ଓଡ଼ିଆ ଭୋଟର ମଧ୍ୟ ମମତା ବାନାର୍ଜୀଙ୍କ ପ୍ରତି ବୀତସ୍ପୃହ ହୋଇଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ ପଏଣ୍ଟ ହେଉଛି ଯେ ଏମିତି କିଛି ମନ୍ତବ୍ୟ ଏ ନିର୍ବାଚନ ପରିପ୍ରେକ୍ଷୀରେ ଦେଇଛନ୍ତି ମମତା ବାନାର୍ଜୀ, ଯାହା ତାଙ୍କୁ ବ୍ୟାକଫାୟାର କରିଛି। ଏଥିପାଇଁ ଏକଥା କହିବା ପାଇଁ ଚାହୁଁଛି ଯେ ଗୋଟିଏ ମନ୍ତବ୍ୟ ଦେଇଥିଲେ ଯେ ଏମିତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ରୁହନ୍ତି ପଶ୍ଚିମବଙ୍ଗରେ, ଯଦି ମୁଁ କ୍ଷମତାରେ ନ ରହେ ତାହେଲେ କିଛି ସେକେଣ୍ଡ ଭିତରେ ସେମାନେ ହିନ୍ଦୁମାନଙ୍କୁ ରଖିବେନି, ହତ୍ୟା କରିଦେବେ, ସେମାନଙ୍କର ବଞ୍ଚିବା ମୁସ୍କିଲ ହେଇଯିବ। ତେଣୁ ମୁଁ ହିଁ ହିନ୍ଦୁଙ୍କର ତ୍ରାଣକର୍ତ୍ତା ଏବଂ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସମର୍ଥନ କରିବା, ସେଇ ଭୋଟକୁ ପୋଲାରାଇଜେସନ୍ କରିକି ଏକାଠି ରଖିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସିଏ ବ୍ୟାକଫାୟାର କରିଛି, ହିନ୍ଦୁମାନଙ୍କୁ ଏକଜୁଟ କରିଛି। ମମତାଙ୍କର ଏ ବୟାନ ହିନ୍ଦୁଙ୍କୁ ଏକଜୁଟ କରିଛି, ହିନ୍ଦୁ ଭୋଟ ପୋଲାରାଇଜେସନ୍ ହେଇଛି, ସେଥିପାଇଁ ସଂଖ୍ୟାଧିକ ହିନ୍ଦୁଙ୍କର ଭୋଟ ବିଜେପିକୁ ଆସିଛି, ମମତା ବାନାର୍ଜୀଙ୍କୁ ଯାଇନି ଏବଂ ଇଏ ମଧ୍ୟ ତାଙ୍କ ପତନ ବାହାରିବାର ଗୋଟେ ବଡ଼ କାରଣ। ଆଉ ଏକ କଥା କହିଥିଲେ ଯେ ରାତି 8ଟା ପରେ ଝିଅମାନେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ଆମେ ଜେନ୍ଜି ପିଲାମାନେ ସାମ୍ନାକୁ ଆସିଲେଣି, ଭୋଟ ଦେଉଛନ୍ତି, ସମୟ ବଦଳୁଛି, ଆମେ ରୂଢ଼ିବାଦୀ ମାନସିକତା ଭିତରେ ଝିଅମାନେ ରାତି 8ଟା ପରେ ବାହାରକୁ ବାହାରିବେ ନାହିଁ, ଏ କଥାକୁ ଶିକ୍ଷିତ ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ଯୁବତୀମାନେ କେହି ଗ୍ରହଣ କରିନାହାନ୍ତି। ତାଙ୍କର ଭୋଟ ମଧ୍ୟ ମମତାଙ୍କ ବିରୋଧରେ ଯାଇଛି। ତେଣୁ ଏସବୁକୁ ଯେତେବେଳେ ଆପଣ ମିଶାଇ ଦେବେ, ମମତା ହାରିବାର ବଡ଼ ବଡ଼ କାରଣ ସାମ୍ନାକୁ ଆସୁଛି। ଶେଷରେ ଏତିକି କହିବା ଯେ ଗତ ନିର୍ବାଚନରେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ହାରି ଯାଇଥିଲେ, କିନ୍ତୁ ଏଥର ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ଆଗରେ ଅଛନ୍ତି, ଜିତିବା ପାଇଁ ଯାଉଛନ୍ତି। ଇଏ ଗୋଟେ ରଣକୌଶଳ ଥିଲା ଯେ ମମତା କେମିତି ନିଜେ ଜିତିବେ ତା ଉପରେ ଫୋକସ୍ କରିବେ, ଆଉ ମମତାଙ୍କୁ ଭବାନୀପୁର ଭିତରେ ଏମିତି ବାନ୍ଧିକି ରଖାଯିବ ଯେ ସାରା ରାଜ୍ୟ ପାଇଁ ସେ ନଜର ଦେବା କଷ୍ଟକର ହେଇଯିବ। ଏ ରଣନୀତି ମଧ୍ୟ କାମ ଦେଇଛି। ଇଏ ମଧ୍ୟ ମମତାଙ୍କ ହାରିବାର ଗୋଟେ ବଡ଼ କାରଣ ଯେ ଭବାନୀପୁରରୁ ଜିତୁଛନ୍ତି ମମତା, କିନ୍ତୁ ପଶ୍ଚିମବଙ୍ଗରୁ ଟିଏମସି ହାରିଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ରାଜନୀତିର ଯେଉଁ ସମୀକ୍ଷାଟି ଆମେ କରୁଛୁ, ପଶ୍ଚିମବଙ୍ଗ ନିର୍ବାଚନର ସମୀକ୍ଷା କରୁଛୁ, ଏହି ହାଇ ପଏଣ୍ଟସ୍ ଗୁଡ଼ିକ ସାମ୍ନାକୁ ଆସୁଛି।